ହ୍ୟାଲୋ ଗାଇଜ୍, ନମସ୍କାର। ଆପଣମାନଙ୍କୁ ନୂଆ ଫ୍ରେଶ୍ ବ୍ଲଗ୍ରେ ସକାଳୁ ସକାଳୁ ଉଠିକି ସ୍ୱାଗତ। ତ ଆପଣମାନେ ଆଜି କ'ଣ ଜାଣିଥିବେ, ଆଜି ଶାମ୍ବ ଦଶମୀ। ତ ଆମେ ସବୁ କହୁଛୁ ସାତଗଡ଼ି। ମାନେ ଆପଣମାନେ ସାତଗଡ଼ି ତ ନିହାତି ଭାବେ ଶୁଣିଥିବେ। କେଉଁଠି ଆପଣ ସେପଟେ କ'ଣ କୁହନ୍ତି? ଆମର ତ ଏପଟେ ସାତଗଡ଼ି ଆଉ ଶାମ୍ବ ଦଶମୀ କହୁଛନ୍ତି। ଆପଣ ସେପଟେ କ'ଣ କହୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆପଣ ନିହାତି ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅ। ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଆଜି ବହୁତ ମଜା ହେବ, ଆପଣମାନେ ନିହାତି ଭାବେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଦିନଟା ଏନ୍ଜୟ କରିବା। ବର୍ତ୍ତମାନ ମୁଁ ସବୁ ଫଳମୂଳ ପରିବା ସବୁ ନେଇକି ଯାଉଛି। ଆମ ଘର ଭିତରେ କଟା ହେବ ମାନେ ପରିବା। ଆଉ ଟିକେ ପରେ ମା ହାରିକା ଦୋକାନ ସବୁ ବନ୍ଦ କରିଦେଇ ଆଉ ମୁଁ ରିଲ୍ସ କରିବା ପାଇଁ ବାହାରିଥିଲି। ମା କହିଲେ, ତୁ ଆସିକି ଦେଇ ଦେଇକି ଆସିବୁ ଯା, ସେମାନେ କାଟୁଥାନ୍ତୁ, ଆମେ ଖାଇଦେଇକି ପୁଣି ଯିବା। ଆଉ ଦୁନିଆର ସବୁ ପରିବା କଟାକଟି ହେବ। ଆମ୍ବିଳା ପଟକା ଖାଇବା ପାଇଁ ମୁଁ ତ ପୁରା ରେଡ଼ି ହେଇକି ରହିଲିଣି। ଖାଲି ତ ସାତ ଗୋଟେ ଚାଟିବି ଖାଲି। ଆପଣମାନେ ତ ନିହାତି ଭାବେ ଆମ୍ବିଳା ପଟକା, ଖାଲି ଆମ୍ବିଳା ପଟକା ଖାଇଲେ ପେଟ ହଜମ ହେଇଯାଏ। ମା ବର୍ତ୍ତମାନ ପଳେଇ ଆଇଛନ୍ତି ଦୋକାନ। ଏବେ ମୁଁ ନେଇକି ଯାଉଛି କାଟେ ଭର୍ତ୍ତା। ଫୋନ୍ କଲେ ମା ପାଉଛି। କାକା ଆସି ଆଁ ଏଇ ଏଠି ନୀଳଗିରି ନା ଏଇଖିଣି?
ଏଠି ନୁହେଁ, ସେ ହେଇସାରୁ ସବୁ।
ମୋ ଟିକେ ନାଚ ଅଛି।
ଆମେ ବର୍ଷାରେ ଯିବା ଆସିବା କି କରିବା ତୁ କାମ ସାର।
କାକା ଜଣ କହିଲେ ମତେ କେଇଠି ଭଦ୍ରକ ନେଇକି ପଳେଇବେ।
ତୁ ଏରଣ କାହିଁକି ଯାଉଛୁ? ତୁ ଗଲେ ଚାଲ, ଦେଖିକି ଆସିବୁ, ବୁଲିକି ଆସିବୁ। କଣ ଏଇଠି ଘର କରି ବସିଲେ କି?
ଦେଖନ୍ତୁ, ସବୁ ପୁରା କାଟି ବାଟି ପୁରା ରେଡ଼ି, ଆମ୍ବିଳା ପୁରା ରେଡ଼ି। ଏଇ ଦେଖନ୍ତୁ, ବିଲାତି ପଡ଼ିଛି, ପପେୟା ପଡ଼ିଛି, ଓଉ କାଟିକି ପଡ଼ିଛି, ଉଲ ଫୁଲ ସବୁ ପକା ହେଇଛି। ଏ ଦେଖନ୍ତୁ, ପୁରା ଜିନିଷ ସବୁ ପୁରା ପନିକି ଫନିକି କାଟି ପୁରା ରେଡ଼ି କରିସାରିଲେଣି। ମା ନା ମା ଆଉଛି। ଗାଧେଇନି, ଗାଧେଇ, ହଁ, ଗାଧେଇ ସାରିଲେଣି, ସକାଳୁ ଗାଧେଇ ସାରିଲେଣି।
ଆଉଛି କେତେ ଆଉଛି ଆଉ।
ଆୟା, ଦେଖିପାରୁଥିବେ, ଆମର ଏଠି କୁଟା କାମ ମାନେ କାଠ କାମ ଚାଲିଛି। ଆଜି ମୁଁ ନେଇକି ଦୌଡ଼ିବି ରସମଲେଇ। ଦେଖନ୍ତୁ, ଆମର କେତେ କାଠ। ଦେଖନ୍ତୁ, ପୁରା କାଠ, ପୁରା ବର୍ଷା କାଠର। ଆମର ଏଇ ଛେଳିଟା କାଟିଦେନି ପରି ବାଜିବ ଛେଳି ଦିହର। ସକାଳ ଆମ ଡେଲି କାଠ ଚେରା, ସକାଳୁ ସକାଳୁ ଡେଲି କାଠ ଚେରା ହେଉଛି ଆମର ଏଠି। ଇଏ ହେଲା ପରି, ତୁ ପୁଅ ଛୁଆ ପେଣ୍ଟ ପିନ୍ଧି ମାଲ ପରି, ପୁଅ ଛୁଆ ପେଣ୍ଟ ପିନ୍ଧିଛି ପରି। ତାଙ୍କର ନଡ଼ିଆ କୋରା ଚାଲିଛି ନା ବାବା, ନଡ଼ିଆ କୋରା ଚାଲିଛି ବର୍ତ୍ତମାନ। ହଁ, ଇଏ ରବନାନୀ ମାନେ ଚିହ୍ନି ପାରୁନି।
ଇଏ ତୋତେ ସାର୍ ଜାଣିନାହାନ୍ତି ତୁ କିଏ। ମୁଁ ଆଉ କହିବି ସେ କିଏ ମୁଁ ଜାଣିନି, ମୋ ନାନୀ କିଏ ସେ ଜାଣିନି ବୋଲି ମୁଁ କାହା ଝିଅ ବୋଲି ସାର୍ ଜାଣିନି।
ଏଇ
କିଏ ଆମ ସାର୍ କୋଉଠୁ ଆଣିଛନ୍ତି ତ ଯାଇଛୁ?
ସେ ଯେଉଁଠୁ ଆସୁ, ସେ ଯେଉଁଠୁ ଆଇଲା କିଏ ହେଲା ସେ ଚିହ୍ନି ଦେନି।
କୋଉଠି କଣ ଯାଉଛୁ? ନା।
ନା।
ଏଇ ଚୁମି ଆସିଗଲା। ଖୁଡ଼ି, ତମର କିଛି କାଟିନ ପରିବା ଫରିବା?
ନା ବେ, ଏଟା ପରିବା ଏଇ ଭାତ ଖାଇବି ଯା, ଭାତ ଆଣି।
ଭାତ ଦେ, ଭାତ।
ଆଉ ଅଗା ଯିବ ନା?
ଚାଲ।
ମାରିଆ।
ନା ନା, ତୋ ଝିଅକୁ ତୋ ଝିଅକୁ।
ମାରିଆ। ଏ ଶୁଣୁ ଚୁମି, ତା ଭାତ କାଟି ଖାଇବି।
ଏଇ ମଦନା ଆସିଗଲା। ଏଇ ମଦନା ବାଟରେ ପିଟି ତ ମରିଯିବ। ଏଇ ବିବି ମାଲୁ।
ବଲ
ଫିଙ୍ଗି ନାହିଁ, ଛକା ମାରିଦେଲି।
ମା।
କାଇଁ ରହୁଛୁ?
ମଦନା ଚମିଦା ବଲ୍ ଛକା ମାରିକି, ହ୍ୟାଟ୍ରିକ୍ ଛକା ମାରିକି ତା
ଛକା ନୁହଁ, ସେ ବାଡ଼ିଟା ଭିଟିଗଲା, ମୋଟା ବାଟା ନା ଉଡ଼ିଗଲା ବଲଟା।
ମଦନା ବେଇ କେ ପଟରେ ବସ, ସେଇ ପଟରେ ବଲ୍ ପଡୁଛି ଦେଖି ଚାଲ। ଆନ କେଇଠି, ଆନ କେଇଠି, ଆନ କହିଦେବୁ ଆନ। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି ଆଉ ମୁଁ ଲେଟ୍ରେ ଟିକେ ଉଠିଲି ଆଉ ରାତିରେ ଟିକେ ଭିଡ଼ିଓ ଏଡ଼ିଟିଂ କରିଦେଇ ଲେଟ୍ରେ ଉଠିନି। ତ ଖାଇଦେଇକି ଯିବା ଘରୁ। ତାପରେ ଆଜି ତ ଯିମି ଗୋଟେ ଜାଗାକୁ, ମାନେ ଆମର ନାନୀ ହାରିକାଙ୍କ ଘରକୁ, ଆଉ ପିଇସି ଯିଏ ତାଙ୍କ ଘରକୁ ସବୁ ଯିମି। ଆଜି ମଜା ହେବ। ସୋନାଲି ବର୍ତ୍ତମାନ ଠିଆ ହେଇ ନଦ ଉପରେ କିଛି ଗବେଷଣା କରୁଛନ୍ତି। ସିଏ ଖଜାନା ଲୁଟିବାରେ ବ୍ୟସ୍ତ ଅଛନ୍ତି। ତ ଆପଣ କି ଖଜାନା ଲୁଟିଛନ୍ତି, କେତେ ସୁନା ପାଇଲେଣି ଆ ଭିତରୁ, କିଛି କହିବେ?
ସେ ବର୍ତ୍ତମାନ ଖୋଜୁଛନ୍ତି, କାହିଁ ମିଳୁନାହିଁ ସେଇ ହୀରା। ଆ ଭିତରେ 10 ବର୍ଷର କୂଅ ଇଏ ଦେଖିପାରୁଥିବେ। ସେ ବର୍ତ୍ତମାନ ଖୋଜଣା କରୁଛନ୍ତି କୂଅ ଉପରେ। କୂଅ ଉପରେ ଗଡ଼ି ପଡ଼ିବ, ପଳେଇ ଚାଲ, ଢେର ପାଣି ଆ ଦେହର। ଦେଖିପାରୁଥିବେ, ରକିର ବର୍ତ୍ତମାନ ପୁରା ଚୁଟି ଫୁଟି ସାଇଜ ହେଉଛି ଲୋ ବାବା, କି ଖୁସି ହେଉଛି ଆଜି ଆମ୍ବଳା ପଟା ଖାଇ।
ଫାଟର ପଡ଼ିଯାଇଛି ମେଞ୍ଚେ।
ଆମେ ଦେଖିବା ଭାଉଜଙ୍କ ଘର ପାଖରେ କ'ଣ କରୁଛନ୍ତି ସାତଗଡ଼ି ପାଇଁ, ମାନେ ଶାମ୍ବ ଦଶମୀ ପାଇଁ କ'ଣ ଟେଷ୍ଟି ଟେଷ୍ଟି ତିଆରି କରୁଛନ୍ତି। ବାବା ଭାଉଜ ପୁରା ଏଠି କାଟି କୁଟାଇ ପୁରା ରେଡ଼ି କରିସାରିଲେଣି।
ଆଉ ତୁ ତ ଆହୁରି ଆଉ ସାଲମା ଆସିନି, ତୁ ତ ଆଣିତେ ଦେଲୁ କୋଉଠି?
ଆଣିତେ ଦେଲୁ କୋଉଠି? ସାଲମା ଥିଲା, ମୁଁ କହୁଥିଲି ସେଇଠି ସାଲମା ପଡ଼ିଛି, ଯା ଦିନେ ଆସିବୁ।
ସାଲମା ଆଉ କ'ଣ ଥିବ, ଏଇ କଖରୁ ଆଣିନି, କଟା ହେଇଥିଲା ସେଇଠି ଦେଖିଛି, ପଳେଇନି ଗୋଟେ।
ମୋର ତ ଅଛି ମୋର ସବୁ।
ନା, ମୁଁ ସବୁ ଆଣିଛି, ସେଇ ଦିଟା କୋଳି ଜାଣିଛୁ ନା କିଣିକି ଆଣିଛି।
ବରଗୋଳି ଏଠି ଥିଲା।
ବରଗୋଳି।
ନା, ବରଗୋଳି କିଣିକି ଘିନି ଆଇଛୁ।
କୋଉଠି ପାଇବା?
ଏଠି ଆମର ଭାଉଜ କ'ଣ କରୁଛନ୍ତି ଦେଖିବା।
ଭାଇ କହୁଛି ସବୁ ଗୋଟା ଗୋଟା ଖାଇବେ।
ଏଇ
ଲୋ କଟି।
ସବୁ।
ସବୁ ଗୋଟା ଗୋଟା ଖାଇବେ।
ଭାଉଜ ପୁରା ଏଠି କାଟି ସବୁ ରେଡ଼ି କରିସାରିଲେଣି। ଭାଉଜ, କେତେ ଟଙ୍କା କାଟିଲେଣି ବସିକି?
ଏବେ ଏଇ ସାଙ୍ଗେ ସାଙ୍ଗେ କଟା।
5 ଦିନ ନ 10 ଦିନ ନ ଗାଧେଇଲେ ଥରେ ଗାଧେଇଲେ ଥଣ୍ଡା। ତ ତଣ୍ଟି ଆକ୍ଚୁଆଲି କ'ଣ ପାଇଁ ବସିଲା ସେଇଟା ମୁଁ ବି ବୁଝିପାରୁନି।
ତଣ୍ଟି ବା କହୁଛି ଥଣ୍ଡା ପାଣି ଗାଧେଇ ପଇଲି, 2 ଦିନ ବସିଗଲା।
କାଇଁ ଥଣ୍ଡା ପାଣି ଗାଧେଇଲେ ତ ଥଣ୍ଡା ହେଇଯାଏ।
କହିଲେ ମେଡିକାଲ ଚାଲ, ମେଡିକାଲ ଯାବୁନି।
ହେଇ।
ମେଡିକାଲ କଣ, ଡାକ୍ତର କଣ?
ଡାକ୍ତର ତ ତଣ୍ଟି କାଟି ଫୁଟିବ, ପାଇପ୍ ଫୁଟିବ।
ମେଡ଼ିକାଲ ଚାଲୁନ ଭାଉଜ, ଦେଖି ଆସିବ, ତଣ୍ଟି ହେଇଛି ଠିକ୍।
ତଣ୍ଟି ଠିକ ହେଇଛି।
ତମେ ଭାଉଜ ଗୋଟେ କାମ କରିବ ନା, ଏଇ 3 ଟଙ୍କିଆ ମିଳୁଛି କ'ଣ କନି କଫ୍ ସିରପ୍, ସେଇଟା ଖାଇଦେଲେ ତଣ୍ଟି କ୍ଲିୟର ହେଇଯିବ, ଜାଣିଛ ନା?
ଏଟା ତ କାଶ ମାନେ ଖାଆନ୍ତି।
କାଶ ମାନେ ନୁହେଁ, ତଣ୍ଟି ଜାମ୍ ହେନେ ତଣ୍ଟି ଇଏ ନ ଫିଟିନେଟା ଖାଆନ୍ତି, ଖାଇଲେ ଛାଡ଼ିଯାଏ।
ଶିବୁ ମତେ ବିସ୍କୁଟ ପକେଟ ଆଣିଦେ, ନେନେ ଖାଇ।
ରେଟ୍ ଅଧିକା।
ହଁ, ମୁଁ ଅନ୍ତା କନେ ଭାଉ ତୁ ଦେନି କେତେ
ସାଲମା ଆହୁରି ଆଣା ହେଇଲା, ସାଲମା ପଡ଼ୁଥିଲା ସେଠି ବୁଢ଼ାଟା କତର।
ହଁ।
ଭାଉଜ କିନ୍ତୁ ଆହୁରି ଏକ୍ସଟ୍ରା ଏକ୍ସଟ୍ରା ଯାଇ ଧିନି ଆଇଲେ ସବୁ କୁଣ୍ଠେଇ ଦେଇ ନାଇଦେଲେ ବ୍ୟାଗରେ, ତାଉ ଦିଟା ଖାଇବା ଛୁଆ।
ସିମ ଦିଟା ଆଣିଛି।
ହଁ, ଆହୁରି କିଏ କନି ଭାଉଜ, କରମଙ୍ଗା ନା ଆଖୁ ଆଖୁ?
ଆଖୁ କଣ ଦେ, ପଇସା ପତ୍ର ନାହିଁ, ଗୋଟେ ଧନ୍ଦା ଲଗେଇ।
ଆଖୁ ଖଣ୍ଡେ। ତ ବଲ୍ ପାଇଲି ନା, ବଲ୍ ପାଇଲି ନା, ପାଇଲି ନା? କେଇଠି ପଡ଼ିଥିଲା? ଆମେ ଖୋଜିକି ଆଣିବୁ, ତୁ କାନ୍ଦିବୁ। ନୂଆ ବଲ୍ ନେଇଥାନ୍ତା, ଭାରି ଚାଲାକ। ଆଉ ଏଠି ସେ କ'ଣ ଖେଳୁଥିଲ ସେଠି? ସେଠି କ'ଣ ଖେଳୁଥିଲ? ସେଠି ଏଣି ବିଲ୍ଡିଂ ତିଆରି କରିବ ବୋଲି ସେ ମାଟିର ମାନେ ଭାବୁଛି କ'ଣ ତିଆରି କଲେ ସୁଟ୍ କରିବ।
ତୁ ଆରେ ବହୁତ ତୁ ଜାଣି।
ଆହା ଆହା, ଆମ୍ବଳା ପଟା ଆଜି ଖାଇବୁ ନା? ଖାଲି ଗିଣି, ଖାଲି ଗିଣି, ଖାଲି। ରକି ଆସିକି ଏଠି।
ତ ଦେଖିଦେଲେ କେନ ହଉଛି, ଦେଖିଦେଲା କେନ ହଉଛି।
ରକେ କି ବୋଲ ବାବା, ଇସ୍ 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 ଇସ୍, କି ଖୁସି, କି ଖୁସି, କି ଖୁସି। ପୁଣି ଏଇ ଏଇ ଏଇ, ଦେଖିବୁ ନାହିଁ, ଦେଖିବୁ ନାହିଁ। ମା ବର୍ତ୍ତମାନ ଆସି ଆମ ରୋଷେଇ କରୁଛି। ଦେଖନ୍ତୁ, ଏଇଟା ହେଉଛି ଆମ ପୁରୁଣା ଘର। ଦେଖନ୍ତୁ, ଆମେ ଏଇଠି ରହୁ, ଏଇ ଘର ଭିତରେ ଆଗରୁ ରହୁ। ହଁ, ବହୁତ ପୁରୁଣା ଘର ଭିତରେ ରହୁ ଆମେ ଆଗରୁ। ସେ କବାଟ ଆଜି ପର୍ଯ୍ୟନ୍ତ ଅଛି। ଆଉ ପରି ସେଠି ଦେଖନ୍ତୁ କେତେ କମ କାମ କରୁଛି। କ'ଣ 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 ହେଲା?
ରସଗୋଲା ଖାଇବ।
ରସଗୋଲା ଖାଇବି ବୋଲି କାମ କରୁଛୁ? ରସଗୋଲା ଖାଇବି ବୋଲି କାମ କରୁଛୁ? ହଁ ନା, ଏଟା ମୋର। ଆଉ ମୁଁ ତ ନେଇକି ମୁଁ ତ ପାଇବି ମାନେ ଛାଡ଼ିବି। ହଁ ନା, ହଁ, ଦେଖିବୁନି କି? ହଉ ହଉ, ଆରମ୍ଭ ହଉ। ଦେଖିବା ରୋଷେଇ କେତେ ବାଟ ଗଲାଣି। ପକଡ଼ରେ ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରି ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, କ୍ଷୀରି ବର୍ତ୍ତମାନ ଫୁଟୁଛି, ତାପରେ ଆମ୍ବିଳା ରେଡ଼ି ହବ। ପଟକା ଆମ୍ବିଳା। ଏ ଦେଖନ୍ତୁ, ରକି ଖାଲି ବସିକି ଅନଉଛି କେତିକାଳେ ଖାଇବାଟା ହବ, କେତିକାଳେ ଖାଇବା ହବ। ଏଇଟା ପୋଟଳ ଥାଉ ଥାଉ, ମୁଁ ଏଇଟା ଦେଇ ଆସେ। ହଁ, ଏକା ତ ହେଇଠି ଥାଉ, ତରକାରୀ ବସିବ, ରନ୍ଧା ହବ। ନିଅ। ଇଏ ଖାଲି ଅନଉଛି କିଏ କେଇଠି ରଖିଲା। ଆଉ ଏଇଟା ଖାଅନି, ଏଇଟା ଭଲ ଲାଗୁନି ନା। ଦେଖୁନ କେମିତି ଲାଗୁଛି, ପଠାଳିଆ ଅଠାଳିଆ, ପୁଚୁଳିଆ ପୁଚୁଳିଆ ଲାଗୁଛି। ଏଇଟା ଛଣା ହେଇଗଲା ନା ଭଲ ଲାଗିବ।
ଏଇ ପକା ହେଲା, ଏଇ ଗୋଟେ ଟେଷ୍ଟ କରାହେଲା କେରମ ଛଣା ହେଉଛି। ଫୁଲିବ। ଏଇ ସବୁ ପକେଇଦେଲା।
ଦିଥର।
ଦୁଇଥର ହବ। ଏ ଫୁଲିଲା, ସାଙ୍ଗେ ସାଙ୍ଗେ କାଟିଦେଲ, କଳା ପଡ଼ିଯିବ।
ଆଉ
ଏ ପରି ଗାଧେଇ ନାହିଁ, ପରି ଗାଧେଇ ନାହିଁ, ନାଗିଛି ପେଣ୍ଟ ପଛରେ କି ନାଗିଛି ଇଏ। ଏଠି ଆମର ପୂଜା ହବ ଆଉ ମା ବର୍ତ୍ତମାନ କରମଙ୍ଗା ବିଛେଇକି ଆଣିଲେ, ଦେଖିପାରୁଥିବେ। ଆଉ ଆମର ସେଠି ବର୍ତ୍ତମାନ ଆମ୍ବିଳା ପଟକା ଆମ୍ବିଳା ମାନେ ରେଡ଼ି ହେଉଛି। ହେଇସାରିଲା ପରେ ପୁଣି ଆଟାକ ହବ। ଆଉ ପରି ଆଜି ନେଇପାରିବନି, ଆଜି ମିଠା ନେଇପାରିବୁନି ତୁ, ଆଜି ମିଠା ନେଇପାରିବୁନି, ଆଜି ମୁଁ ମିଠା ଖାଇମି। ତ ଗାଇଜ, ଏଇଟା ପ୍ରତିବର୍ଷ ଭାଇ ହେରିକା ଯେଉଁ ସବୁ ଥିଲେ, ଏବେ ସବୁ ବାଇରକୁ ପଳେଇଛନ୍ତି, ତ ମୁଁ ଏକଲା ଖାଲି ଅଛି। ତ ଆମେ ଯେଉଁ ସବୁ ଏତିକି ସବୁ ଥିଲେ, ଆମେ ସମସ୍ତେ ଏଇରକ ଜେଜା ଘରୁ ଯାଇ ଭୋଗ ଆଣିକି ଖାଉ, ବହୁତ ମଜା ଆସେ। ଏବେ କେହି ନାହାନ୍ତି, ମଜାମସ୍ତି ନାହିଁ, ତଥାପି ଗୋଟେ ଟ୍ରାଏଲ୍ କରିଦେବା। ଆଉ ଦୁଇଟା ହିରୋଇନ୍ କେହି ଆଇଲୁ କେକ୍ କାରଣ ଆଇଲା ମୁଁ କେକ୍ ଆଜି ପରି ରଖିଲା କାଲିଲା ନା। ମୁଁ କହିଲି କେକ୍ କାର କହିଲା, ମୁଁ କାଲି ବର୍ଥଡେ ଥିଲା ନା। ମୁଁ କହିଲି କାଲି ବର୍ଥଡେ ଥିଲା, ଆମେ ଖାଇନୁ କି? କହିଲା ଆମେ ଖାଇବା। ଗୋଟେ ଥର ବାଟ ପରେ ଆ କରି କଣ ନା ସେ ଖାଇଲା ଖାଇଲି ଖାଇବ। ଆମର ଟିକେ ସଭା ଲେଟ୍ରେ ହେବ, କାରଣ ଆମର ଟିକେ ବହୁତ ସାରା ଜିନିଷ ପ୍ରସ୍ତୁତି ହେବାର ଅଛି, ସେଥିପାଇଁ ଟିକେ ଲେଟ୍ରେ ଆରମ୍ଭ ହେବ ଆମର। ପୁଣି ଧଣିଆ ପତ୍ର ଛଡ଼ା ହେଲାଣି, ବାସ୍ନା ଆସିବ।
ଆମର ଜିନିଷ ବହୁତ, ତାଙ୍କର ଟିକେ ଟିକେ।
ହଁ, ଠିକ୍ କଥା। ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ମାନେ ସାମଗ୍ରୀ ରେଡ଼ି ହେଲାଣି, ଆଉ ଟିକେ ପରେ ପୂଜା ଆରମ୍ଭ ହେବ। ଦେଖନ୍ତୁ କେତେ ଜିନିଷ, ଶଙ୍ଖ, ଆଖୁ, କନ୍ଦମୂଳ, କଇଁଥ, ଆଉ ଏଟାର ଅଛି ଗେଣ୍ଡୁ ଫୁଲ, ଦୁବ ପତ୍ର, ବରକୋଳି ପତ୍ର, ସବୁ କଳସ। ଏଇଠି ଆମର ପୂଜା ହେବ। ଏଇ କଟା ଆରମ୍ଭ ହେଲା। ଏଇ ତାପରେ ସିନ୍ଦୁର ଲଗା ହେବ କଳସୀରେ। ଏଇ ସିନ୍ଦୁର ଲଗା ଲଗା। ଆପଣ ଏମିତି ଭାବରେ ଦେଖିକି ଲଗେଇବେ, ନହେଲେ ଭୁଲ ଭାଲ ହେଇଯିବ। ତା ବାସ୍, ହେଇ ତାର ହେଲା। ଏଇ ମା ବର୍ତ୍ତମାନ ଜୁହାର ହେବେ, ସମସ୍ତେ ପଳେଇ ଆଇଲେ। ଖୁଡ଼ି କାହାନ୍ତି?
ଏ ରହ।
ହେଲା। ଏଇ ଦେଖନ୍ତୁ। ସବୁ ପଡ଼ିବ।
କରମଙ୍ଗା କେଠି ରଖିନି? ଫ୍ରିଜ ଉପରେ ଅଛି, ଆଣିନି।
ଏଇ କରମଙ୍ଗା ଯାଆନ୍ତି ଆଜି ନା ତରକାରୀ ପକାଇ
ସବୁ ତଳେ ରଖିବି।
କରମଙ୍ଗା, ତାପରେ ଆସିବ ତାପରେ ରସମଲେଇ। ଏଇ ରସମଲେଇ ବସାଇଲାଣି, ଦେଖନ୍ତୁ ରସମଲେଇ ହାଟା ଆଜି ପରି। ଏଇ ମା ଯଦି ଏମିତି ଶାମ୍ବ ଦଶମୀ ପାଳନ୍ତି, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କେମିତି, ଆମର ତ ଏମିତି ପାଳନ୍ତି ଶାମ୍ବ ଦଶମୀ, ଆପଣମାନେ କେମିତି ପାଳନ୍ତି ଆପଣ ନିହାତି ଭାବେ କମେଣ୍ଟ ମାଧ୍ୟମରେ କରନ୍ତୁ।
ହଁ, ପାଣି ଦେଇକି ତ ଦିଅ।
ଆମର ଏମିତି ପାଳନ କରାଯାଏ, ଆପଣମାନଙ୍କର କେମିତି ପାଳନ କରାଯାଏ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନାଲିଆ ପଡ଼ିଗଲାଣି ସେ। ପରି କାଇଦାର ଥିଲା ଲୋ ଏଲେ ଲୋ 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 ଲୋ, ଆମ୍ବିଳା ଦେଇନ ଲୋ, ଆମ୍ବିଳା ଦେଇନ, ଆମ୍ବିଳା ଦେଇନ ଲୋ, ଆମ୍ବିଳା ଦେଇନ, ଆମ୍ବିଳା ଦେଇନ। ମା ପରି ନେଇଗଲା। ପରି ରସମଲେଇ ମହାସଲ୍ଭ କରିଦେଇଛି ଦେଖନ୍ତୁ।
ଏଇ ପରି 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 ହେଲୋ ମା କି ମନ ଲେ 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 ଲେ।
ତିନିଟା ଅଛି, ମୁଁ ସବୁ।
ମୁଁ ଯାଉଛି ଫ୍ରିଜ ଦେଖିବା ସେଠି କେମିତି ସେଟଅପ୍ କରୁଛି। ୱାଓ, ଏଠି ପୁରା ଜିନିଷପତ୍ର କାଟି ପୁରା ରେଡି ରାଡି ସବୁ କରୁଛନ୍ତି, ଦେଖନ୍ତୁ।
ନାନୀ ଜାନି ଆଖୁ ଖଣ୍ଡେ।
ଏ ପୂଜା ହେଇନା ଇଏ ଆଗକୁ ଖାଇବ କଥାବାର୍ତ୍ତା କରିସ୍। ଏଇ ଖୁଡ଼ି ବର୍ତ୍ତମାନ କ୍ଷୀରି ଆଉ ଆମ୍ବିଳା ପଟକା ତରକାରୀ ଘିନି ଆସିଲା। ନା, ଘିଅ ଦେଇ ପୂଜା ଜଳିବନି, ଆଉ ଟିକେ ଘିଅ ଦିଅ ତା ଦେହରେ, ନହେଲେ ତେଲ ଫେଲ ଟିକେ ପକେଇ ଦିଅ। ଚୁମି ପୁରା ଗାଧେଇ ପାଧେଇ ପବିତ୍ର ହୋଇ ସେ ସେଠି କଦଳୀ ପତ୍ର ଛିଡ଼େଇ ଏଠି ସେ ପୂଜା କରିବା ପାଇଁ ଲାଗି ପଡ଼ିଲାଣି। ଏଇ ମା ଆସିଗଲା। ମଦନା କ'ଣ ଏତେ ବଡ଼ ପର୍ବ ଦିନରେ କାନ୍ଦୁଛି କ'ଣ ପାଇଁ? ବୁନ୍ଦିଆ।
ମାଲ ମାଲପା ଅଛି ନା?
ଏଇ ରବନାନ୍ତା ରିଆକ୍ସନ ଦଉଛି।
କିଏ ଦେଖାଟି ଦେଖାଟି।
ହଁ, ଜିଲପି ନାହିଁ, ସେ ହେଇଯାଉ, ଏଟା ଖାଇବା ସବୁ ଖାଇବା, ମୁଁ ସମସ୍ତଙ୍କୁ ଦେବି। ନା, ତୁ ଜଲ୍ଦି କାଢ। ସେଠି ସେଉ ବାସ୍ ହେଇଗଲା, ସେଇଟା ରଖିଦେ। ତୁମେ ପୁରା ମୁସଲିମ।
ତମର ରଖିଦିଆ, ଉପରେ ଟାଙ୍ଗି ଦିଆ।
ତମର ସେ ସେଟଅପ୍, ଆଙ୍କର ଏ ସେଟଅପ୍ଟା। ହେଇ, ତମ ସେଟଅପ୍ଟା କାଢି ନିଅ, ତାଙ୍କ ସେଟଅପ୍ଟା ସେମାନେ କାଢି ନିଅନ୍ତୁ ବାସ୍। ଚୁମି ଖାଲି ସେଇଟା ଖାଲି। ଓ।
ଭଗବାନ, ସୂର୍ଯ୍ୟକୁ ଅନେଇକି।
ମାନେ ହେଲା। ଦେଖ, ସେଇଠି ଦେଖେଇବ ନା ଆଉ। ହେଲେ ସୂର୍ଯ୍ୟକୁ ଅନେଇ ଜୁହାର ହେଇକି ତାକୁ ଢାଳିବୁ। ହେଲେ ସୂର୍ଯ୍ୟ ଜୁହାର ହେଇକି ଢାଳିବୁ।
ଖାଲି ଖାଇ ହେଇଗଲାଣି।
ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ତ ସେ ଆଗର ବିଲେଇଟା ମାରିଦେ। ବାସ୍, କାକି ପୁରା ରେଡି। ହଉ। ନା, ଜୁହାର ହଉନୁ। ଏ ନଷ୍ଟ ସିଧା ସେ ସୂର୍ଯ୍ୟ କଣ, ସେ ସୂର୍ଯ୍ୟ କଣ ସେ କାଳେ ପକଉଛି।
ବାପା ଖାଲି ଖାଇ ହେଇଗଲାଣି।
ଏଇ ମାଲ ମା। ମୁଁ ଏଠି ଗୋଟା ଗୋଟା ଖାଇଲାଣି।